ଆପଣ ପରିଚୟ ଦିଅନ୍ତୁ।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ଆଜି ଯେଉଁ ଆସିଥିଲେ, ଟୁର୍ନାମେଣ୍ଟ ଉଦଯାପନ ହେଇଛି, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଇଏ ମୋ ଗାଁର କ୍ରିକେଟ ଟୁର୍ନାମେଣ୍ଟ ଥିଲା। ଏଠି 16ଟି ଟିମ୍ ଭାଗ ନେଇଥିଲେ। ଆଜି ଫାଇନାଲ୍ ଦିବସ ଥିଲା। ମୋତେ ମୁଖ୍ୟ ଅତିଥି ରୂପେ ଏଠିକି ଡାକିଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ କ୍ରିକେଟ ଖେଳ ଯେଉଁ ଭାଇଚାରାର ସମ୍ପର୍କ ନେଇ ଆମ ଅଞ୍ଚଳରେ, ଏ ନିଆଳି ଅଞ୍ଚଳରେ ଖେଳ ହେଉଛି, ବହୁତ ଭଲ ଲାଗୁଛି। ଏଠି ଏକ ଭାଇଚାରା ସ୍ନେହ ସମ୍ପର୍କର ବାର୍ତ୍ତା ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଯୁବକ ବନ୍ଧୁମାନଙ୍କ ଭିତରେ ଏକତାର ଭାବ ଏବଂ ଭଲ ପାଇବାର ଭାବ ନେଇ ଯେଉଁ ଖେଳ ଏଠି ଅନୁଷ୍ଠିତ ହେଉଛି, ଜଣେ ବିଜୟ ଲାଭ କରୁଛି, ଜଣେ ପରାଜୟ ଲାଭ କରୁଛି, ଏଇଟା ତ ନିଶ୍ଚିନ୍ତ ଖେଳର କଥା। ତେଣୁ ଆଶା କରୁଛି ଆମ ଅଞ୍ଚଳର ଯେଉଁ ଉନ୍ନତ ଧରଣର ଖେଳାଳି ଏଠି ଭଲ ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି, ଭଲ ବୋଲିଂ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ ଏକ ମିନି ଷ୍ଟାଡ଼ିୟମ୍ ନାହିଁ। ଆପଣମାନେ ଦେଖୁଥିବେ, ଆଜି ଯେଉଁ ଖେଳ ଅନୁଷ୍ଠିତ ହେଉଥିଲା, ତାମ୍ପେଡ଼ା ଦଳର ଜଣେ ବ୍ୟାଟ୍ସମ୍ୟାନ୍ 140 ରନ୍ ପାଖାପାଖି ଏଠି ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏଇ ଗ୍ରାମାଞ୍ଚଳରୁ ଆସୁଥିବା ଖେଳାଳିମାନଙ୍କୁ ଯେଉଁପରି ଭାବରେ ସୁବିଧା ସୁଯୋଗ ମିଳିବା କଥା ଏବଂ ଆମ ଅଞ୍ଚଳରେ ଏକ ମିନି ଷ୍ଟାଡ଼ିୟମର ଆବଶ୍ୟକତା ଅଛି, ଯାହାଫଳରେ କି ବର୍ଷକ 12 ମାସି ଖେଳାଳିମାନେ ପ୍ରାକ୍ଟିସ୍ କରିପାରିବେ ଏବଂ ଦରକାର ପଡ଼ିଲେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଖେଳ ଖେଳିପାରିବେ, ତାର ଆଜି ଅଭାବ ଦେଖାଦେଇଛି। ଯାହାଫଳରେ କି ଭଲ କ୍ରିକେଟ ଖେଳୁଥିବା ଏବଂ ବିଭିନ୍ନ ଖେଳ ଖେଳୁଥିବା ଖେଳାଳିମାନେ ଆଜି ଉପକୃତ ଲାଭ କରିପାରୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ନିଆଳି ଅଞ୍ଚଳରେ ଅନେକ ପ୍ରତିଷ୍ଠିତ ଖେଳାଳି ଅଛନ୍ତି, ଅନେକ ଖେଳ ପାଇଁ ଉତ୍ସର୍ଗୀକୃତ ମଧ୍ୟ ଜୀବନ କରିଛନ୍ତି ଏବଂ ଅନେକ ଖେଳାଳି, ଭଲ ଭଲ ଖେଳାଳି ଆମ ଅଞ୍ଚଳରୁ ବାହାରୁଛନ୍ତି। ତେଣୁ ସେ ଖେଳାଳିମାନଙ୍କୁ କିପରି ଭାବରେ ଆଗକୁ ଯିବା ପାଇଁ ଯେଉଁ ପ୍ରୟାସ ଆଉ ପ୍ରୋତ୍ସାହନ ଦେବା କଥା, ସରକାର ନିଶ୍ଚିତ ରୂପେ ଦିଅନ୍ତୁ। ଏବଂ ନିଆଳିରେ ବିଶେଷ କରି ଏକ ଭଲ ମିନି ଷ୍ଟାଡ଼ିୟମ୍ ଯଦି ପ୍ରସ୍ତୁତ କରାଯାଆନ୍ତା, ତାହେଲେ ଆମ ଅଞ୍ଚଳରୁ, ଗ୍ରାମାଞ୍ଚଳରୁ ଯେଉଁ ମେଧାବୀ ଖେଳାଳିମାନେ, ଭଲ ଖେଳାଳିମାନେ ଏଠି ଖେଳ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଖେଳରେ, ସେମାନେ ବର୍ଷକ 12 ମାସ ଯଦି ପ୍ରାକ୍ଟିସ୍ କରନ୍ତେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମ ନିଆଳି ଖ୍ୟାତି ଅର୍ଜନ କରନ୍ତା। ତେଣୁ ଏଇଟା ବହୁତ ଅଭାବ ଦେଖାଯାଉଛି, ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏ ଗ୍ରାମାଞ୍ଚଳରେ ଯେଉଁ ଖେଳ ଅନୁଷ୍ଠିତ ହେଉଛି, ବର୍ଷକୁ 2 ମାସ, 3 ମାସ, 4 ମାସ ମ୍ୟାକ୍ସିମମ୍ ଖେଳ ହେଉଛି ଏବଂ ଅନ୍ୟ ଦିନମାନଙ୍କରେ ଖେଳ ଅନୁଷ୍ଠିତ ହେଉନି କିମ୍ବା ଖେଳାଳିମାନେ ଏଠି ପ୍ରାକ୍ଟିସ୍ କରୁନାହାନ୍ତି। ତେଣୁ ଯଦି ସରକାରଙ୍କର ବିଶେଷ ସୁବିଧା ସୁଯୋଗ ଅଞ୍ଚଳ ପ୍ରତି ରହିବ ଏବଂ ନିଆଳିରେ ଏକ ଭଲ ମିନି ଷ୍ଟାଡ଼ିୟମ୍ ପ୍ରସ୍ତୁତ କରାଯିବ, ତାହେଲେ ଆମ ଅଞ୍ଚଳର ଅନେକ ଖେଳାଳି ପ୍ରତିଷ୍ଠା ଲାଭ କରିପାରିବେ ଏବଂ ଅନେକ ଖେଳାଳି ଭଲ ଖେଳ ଖେଳିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ।
କେତେଟା ଟିମ୍ ଖେଳ ହେଉଥିଲା?
ଏଠି 16ଟା ଟିମ୍ ଖେଳ ହେଉଥିଲା। ଆଜି ଫାଇନାଲ୍ ଦିବସ ଥିଲା। ଫାଇନାଲ୍ ଦିବସରେ ଆମ ତାମ୍ପଡ଼ା ଏବଂ ପହଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପହଙ୍ଗା ଖେଳାଳି ମଧ୍ୟ ଭଲ ସ୍କୋର କରିଥିଲେ, 240 ରନ୍ ସ୍କୋର କରିଥିଲେ, ଯାହାର ବିଜୟ ଲକ୍ଷ୍ୟ ନେଇ ତାମ୍ପଡ଼ା ଟିମ୍ ଏଠି 241 ରନ୍ ସଂଗ୍ରହ କରିଥିଲା ଏବଂ ବିଜୟ ଲାଭ କରିଥିଲା। ଉଭୟ ଖେଳାଳି ଭଲ ଖେଳିଛନ୍ତି ଏବଂ ମୁଁ କିଛି ସମୟ ମଧ୍ୟ ଏଠି ଖେଳ ଉପଭୋଗ କରୁଥିଲି, ଦେଖୁଥିଲି। ଉଭୟ ଟିମ୍ରେ ମଧ୍ୟ ଭଲ ଭଲ ଖେଳାଳି ଏଠି ଅଛନ୍ତି ଏବଂ ଏ ଖେଳାଳିମାନଙ୍କୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ ଟ୍ରେନିଂ ଦିଆଯାଏ ଏବଂ ଏଠି ଆମର ମିନି ଷ୍ଟାଡ଼ିୟମ୍ ପ୍ରସ୍ତୁତ କରାଯାଏ, ବର୍ଷକ 12 ମାସ ଏମାନେ ପ୍ରାକ୍ଟିସ୍ କରନ୍ତି, ନିଶ୍ଚିତ ରୂପେ ଜିଲ୍ଲା ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଏମାନେ ନିଶ୍ଚିତ ରୂପେ ଖ୍ୟାତି ଅର୍ଜନ କରିପାରିବେ ବୋଲି ମୋର ଆତ୍ମବିଶ୍ୱାସ ଅଛି।
ଟିକେ ସାର୍, ଗୋଟେ ପ୍ରଶ୍ନ ଥିଲା ଯେ ବାରମ୍ବାର ଆପଣ ରିପିଟେଡ଼ଲି କହୁଛନ୍ତି ଯେ ନିଆଳିରେ ଗୋଟେ ମିନି ଷ୍ଟାଡ଼ିୟମର ଆଜି ପର୍ଯ୍ୟନ୍ତ ହେଇପାରିନି। ମାନେ ଏଇ ଯେଉଁ ଷ୍ଟାଡ଼ିୟମ ହେଇପାରୁନି, ଏଥିପାଇଁ କେଉଁମାନେ ଦାୟୀ ରହିଛନ୍ତି?
ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଥିବା କିଛି କୁଚକ୍ରୀ ରାଜନେତା, ଯେଉଁମାନେ ନିଆଳି ଅଞ୍ଚଳରେ ଦୀର୍ଘ ଦିନ ଧରି ଶାସନ କରୁଛନ୍ତି, ଯେଉଁମାନେ ନିଆଳିକି ଆଜି ଅବହେଳିତ ଆଉ ନିଷ୍ପେଷିତ ଅବସ୍ଥାରେ ରଖିଛନ୍ତି, ଯେଉଁମାନେ ନିଆଳିର ଉନ୍ନତି ପରିବର୍ତ୍ତେ ଅବନତି ଚାହୁଁଛନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନା ପାଇଁ ରାଜନୈତିକ ବ୍ୟକ୍ତି ବିଶେଷମାନେ ନିଜର ସ୍ୱାର୍ଥ ସାଧନା ପାଇଁ ନିଆଳିରେ କୌଣସି ପ୍ରକାର ଖେଳର ସୁବିଧା ସୁଯୋଗ ନାହିଁ। ଆପଣ ଦେଖୁଥିବେ, ନିଆଳି ଯେଉଁ ହାଇସ୍କୁଲ ପଡ଼ିଆ ଏକ ମିନି ଷ୍ଟାଡ଼ିୟମ୍ ହେବା ପାଇଁ ଯେଉଁ ସ୍ୱପ୍ନ ବିଗତ ଦିନରେ ପୂର୍ବତନ ଅର୍ଥରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ ଦେଖିଥିଲେ, ତାଙ୍କ ସ୍ୱପ୍ନକୁ ପୂରଣ କରିଦିଆଗଲା ନାହିଁ। କିଛି କୁଚକ୍ରୀ ରାଜନୈତିକ ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଲାଗିଲେ। ପରବର୍ତ୍ତୀ ଅବସ୍ଥାରେ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଥିବା ରାଜନେତାମାନେ ଚାହୁଁନାହାନ୍ତି ନିଆଳିରେ ଏକ ଭଲ ମିନି ଷ୍ଟାଡ଼ିୟମ୍ ହେଉ। କାରଣ ଯଦି ମିନି ଷ୍ଟାଡ଼ିୟମ୍ ହେବ, ଖେଳାଳିମାନେ ଉପକୃତ ଲାଭ କରିବେ।
ସେମାନେ ଯେଉଁ ଖେଳ ଖେଳାଳି ଆଉ ଖେଳ ପଡ଼ିଆ ଯେଉଁ ସୁରକ୍ଷିତ ନୁହେଁ ଆମ ଅଞ୍ଚଳରେ, ଆଜି ଗୋଚର ଜମି ଆପଣ ଦେଖୁଥିବେ ଆମ ଅଞ୍ଚଳରେ ସୁରକ୍ଷିତ ନାହିଁ। ଯେଉଁ କିଛି ମୁଷ୍ଟିମେୟ ବ୍ୟକ୍ତି ଆଜି ଗୋଚର ଜମିକୁ ଗୋଟେ ଅକ୍ତିଆର କରୁଛନ୍ତି, ନିଜ ଅକ୍ତିଆରକୁ ନେଇଯାଉଛନ୍ତି, ତା ପାଇଁ ମଧ୍ୟ କୌଣସି ପଦକ୍ଷେପ ଆମ ଅଞ୍ଚଳରେ ନିଆଯାଉ ନାହିଁ। ଏଥିପାଇଁ
ସେମିତି କିଛି ସ୍ପେସିଫିକ୍ ଡାଟା ଅଛି କେଉଁ କେଉଁ ଗ୍ରାମ ପଞ୍ଚାୟତରେ ଗୋଚର ଜମି ବ୍ୟାପକ ଭାବେ ଜବରଦଖଲ କରାଯାଇଛି?
କମ୍ବଳ ସାରା ବାଳ, କେତେ ବାଳ ଆପଣ ଖୋଜିବେ ମୁଁ ବି ଜାଣିପାରୁନି। ଆପଣ ଯେକୌଣସି ପଞ୍ଚାୟତ ଯିବେ, ଯେକୌଣସି ଗାଁକୁ ଯିବେ, ଆପଣ ପହଙ୍ଗା ଯାଆନ୍ତୁ, ତିହୁଡ଼ି ଯାଆନ୍ତୁ, ସଢ଼ାସ ଯାଆନ୍ତୁ, ଧୋଇଆ 22 ମୌଜା ଅଞ୍ଚଳ ଦେଖନ୍ତୁ, ଆଇଲ୍ୟାଣ୍ଡ ଅଞ୍ଚଳ ଦେଖନ୍ତୁ, ଯେକୌଣସି ଅଞ୍ଚଳ ଦେଖିବେ, ଯେତିକି ଗୋଚର ଜମି ପ୍ରତ୍ୟେକ ଗ୍ରାମରେ ଯେତିକି ଗୋଚର ଜମି ରହିବାର ଆବଶ୍ୟକତା ଅଛି, ଯେତିକି ଗୋଚର ଜମି ଥିଲା ଆଜି ସେତିକି ଗୋଚର ଜମି ନାହିଁ। ଆମେ ବାରମ୍ବାର ତହସିଲ RTI ମାଗିଛୁ, କୌଣସି ତଥ୍ୟ ଆମ ପାଖରେ ଆମକୁ ମିଳୁନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ମିଳୁନାହିଁ। କିନ୍ତୁ ପୂର୍ଣ୍ଣ ସହମତ ସହକାରେ ମୁଁ କହୁଛି କି ଆମ ଅଞ୍ଚଳରେ ଗୋଚର ଜମି ଆଜି ସୁରକ୍ଷିତ ନୁହେଁ। ଯଦି ଗୋଚର ଜମି ଆଜି ସୁରକ୍ଷିତ ନାହିଁ, ଯେଉଁ ଖେଳାଳିମାନେ ଗ୍ରାମାଞ୍ଚଳରୁ ବାହାରୁଛନ୍ତି, ଯେଉଁ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି, ସେମାନେ ଖେଳିବା ପାଇଁ ଆଜି ତାଙ୍କ ପାଇଁ ଜାଗା ନାହିଁ। ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଯେତେବେଳେ ଖରାଦିନ ହେଉଛି, କୌଣସି ବିଲ ଜମି ଯେଉଁଠି ଧାନ କଟା ହେଇଯାଉଛି, ତାକୁ ସମତୁଲ କରି ହାତରୁ ପଇସା ଖର୍ଚ୍ଚ କରି ଖେଳ ଖେଳୁଛନ୍ତି। ଆପଣମାନେ ବିଭିନ୍ନ ଜାଗାରେ ଦେଖୁଥିବେ। ମୁଁ ତ ପ୍ରାୟ ନିଆଳି ଅଞ୍ଚଳରେ ପ୍ରତ୍ୟେକ କ୍ରିକେଟ ଖେଳ ମୁଁ କହିପାରୁନି, ବିଭିନ୍ନ ଜାଗାକୁ ମୁଁ ଯାଉଛି। ଏବେ ନିଆଳି ଯାଇଥିଲି, ଗୋଟେ ଖେଳ ହେଉଥିଲା ନିଆଳି ହେଡ଼କ୍ୱାର୍ଟର, ଆପଣଙ୍କର ସେ ନିଆଳି ସାହି ଭିତରେ ଖେଳ ହେଉଥିଲା। ଗୋଟିଏ ଜମିକି ସେମାନେ ହାତରୁ ପଇସା ଖର୍ଚ୍ଚ କରି ସମତୁଲ କରିକି ସେଠି କ୍ରିକେଟ ମ୍ୟାଚ୍ ଖେଳୁଥିଲେ। ମୁଁ ସେମାନଙ୍କୁ ପ୍ରଶ୍ନ କଲି, ତୁମର କ୍ରିକେଟ ଖେଳ ପାଇଁ ଏଠି କ'ଣ ପାଇଁ ପଡ଼ିଆ ନାହିଁ? ନା ଭାଇ, ଆମ ପାଖରେ ଯେଇ ପଡ଼ିଆଟା ଥିଲା ଏଇଟା ଆଜି ଏଇ ମୁଷ୍ଟିମେୟ ବ୍ୟକ୍ତି ଆଜି ଅକ୍ତିଆର କରିଛି। ତେଣୁ ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ ଆଜି ଆମମାନଙ୍କ ପାଖରେ ପଡ଼ିଆ ସୁରକ୍ଷିତ ନାହିଁ, ଗୋଚର ଜମି ଗୋଚାରଣ ପାଇଁ ମଧ୍ୟ ସୁରକ୍ଷିତ ନାହିଁ, ଖେଳାଳି ଖେଳ ଖେଳିବା ପାଇଁ ମଧ୍ୟ ସୁରକ୍ଷିତ ନାହିଁ। ଏଠି ଏକ ଉନ୍ନତ ନିଆଳି ପରିବର୍ତ୍ତେ, ଏକ ଆଦର୍ଶ ନିଆଳି ପରିବର୍ତ୍ତେ ବାରମ୍ବାର ଡିଣ୍ଡିମ।